ସେଭଳି ଗରମ ବା ଗୁଳୁଗୁଳି ହେଉନାହିଁ, କାରଣ ଗଲାଥର ଆମକୁ କୃତ୍ରିମ ବର୍ଷା ସୃଷ୍ଟି କରିବାକୁ ପଡ଼ିଥିଲା। ଏଥର ଯଦିଓ ସେଭଳି ଭିଡ଼ ନାହିଁ, ସେଭଳି ଗରମ ନାହିଁ, ଭିଡ଼ ସେଇଭଳି ରହିବ ଏବଂ ଭକ୍ତମାନଙ୍କୁ ଯେମିତି ଆଶ୍ୱସ୍ତି କଲା ଭଳି ଜଳସିଞ୍ଚନର ବନ୍ଦୋବସ୍ତ ଆମେ କରିଛେ। ତା ଛଡ଼ା କୌଣସି ଆଗ୍ନେୟ ଦୁର୍ଘଟଣା ବା ଦୁର୍ବିପାକ ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। 10ରୁ 15 ଲକ୍ଷ ଲୋକ ଯେତେବେଳେ ଆସିବେ, ତାଙ୍କ ପାଇଁ ଆମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିବାକୁ ପଡ଼ୁଛି। ଯେଉଁ ଯେଉଁ ସ୍ଥାନମାନଙ୍କରେ ଏଭଳି ଦୁର୍ଘଟଣା ଘଟିବାର ଆଶଙ୍କା କରାଯାଇପାରେ, ସେଗୁଡ଼ିକ ସ୍ଥାନରେ ସବୁ ଜାଗାରେ ଆମ ର କର୍ମଚାରୀମାନେ ଏବଂ ଯନ୍ତ୍ରପାତି ଯାହା ଅଛି ସବୁ ନିଯୁକ୍ତ ରହିବ, ସବୁ ନିୟୋଜିତ ରହିବ। ପାଖାପାଖି 46ଟି ବିଭିନ୍ନ ଗାଡ଼ି ଆମର ଲାଗୁଛି। ଅନେକ ଗୁଡ଼ିଏ ଅତ୍ୟାଧୁନିକ ସାହାଯ୍ୟ ସରଞ୍ଜାମ ମଧ୍ୟ ବ୍ୟବହାର କରାଯିବ ଏବଂ ଆମେ ଆଶା କରୁଛୁ ଯେ ସବୁ ଭଲରେ ଯିବ। କେବଳ ଆପଣଙ୍କ ଜରିଆରେ ଭକ୍ତମାନଙ୍କୁ ଅନୁରୋଧ କରିବୁ ଦୁଇଟି କଥା। ଗୋଟେ ହେଲା ଯେ ଯଦି କେହି ସମୁଦ୍ର କୂଳକୁ ଯାଉଛନ୍ତି, ଟିକେ ସତର୍କ ରହିବେ, କାରଣ ଯଦିଓ ଆମେ 100 ଜଣ ଲାଇଫ୍ ଗାର୍ଡ଼ ଦେଉଛେ ଆପଣମାନଙ୍କର ସୁରକ୍ଷା ପାଇଁ, କିନ୍ତୁ ସମୁଦ୍ର ଭିତରକୁ ଏତେ ଭିଡ଼ ଭିତରେ ପଶିବା ଆଦୌ ଉଚିତ ନୁହେଁ, କାରଣ ହଠାତ୍ ଗହଳି ଭିତରେ ଜାଣି ହୁଏନି କ'ଣ ହେଉଛି। ତେଣୁ ସେଇଟା ଗୋଟେ ଅନୁରୋଧ ରହିବ। ଏବଂ ଯଦି କିଏ ଭିତରକୁ ଯାଉଛନ୍ତି, ତାହେଲେ ନିଶ୍ଚିତ କରନ୍ତୁ ଯେ ଆମର ଲାଇଫ୍ ଗାର୍ଡ଼ ମାନେ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, କାରଣ ଆପଣ ଜାଣିଛନ୍ତି ଯେ ପୁରୀ ସମୁଦ୍ର ବେଳାଭୂମିରେ ଜଳର ଗତି ବା ସମୁଦ୍ରର ଗତି ବା ଢେଉର ଗତି ଟିକେ ଅଧିକା ଥାଏ, କ୍ଷିପ୍ର ଥାଏ ଏବଂ ବେଳେବେଳେ ଟାଣି ନିଏ। ସେ ଦୃଷ୍ଟିକୋଣ ଟିକେ ସତର୍କ ରହିବେ। ଆଉ ଏଠି କୌଣସି ଅଘଟଣ ଘଟିଲେ ବା କୌଣସି ଅସୁବିଧା ହେଲେ ଆମ ଦୃଷ୍ଟିକୁ ଆଣନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ ଦେବା ପାଇଁ ଉଦ୍ୟମ କରିବୁ।
ଯଦି କିଏ ବୁଡ଼ିଯାଆନ୍ତି, ଜେସିବି କିମ୍ବା ଏମିତି କିଛି ଟେକ୍ନୋଲୋଜି ବ୍ୟବହାର କରାଯାଉଛି?
ଜେଟ୍ ସ୍କି ତ ଆମର ଅଛି, ଜେଟ୍ ସ୍କି ଅଛି, କିନ୍ତୁ ବ୍ୟକ୍ତିଗତ ଭାବେ ଆମର 100 ଜଣ ଲୋକ ଉପସ୍ଥିତ ରହିବେ, ଯେଉଁମାନେ ବିଶେଷ ଭାବେ ତାଲିମ ପ୍ରାପ୍ତ ଏବଂ ଯେଉଁମାନେ ସମୁଦ୍ର ଭିତରୁ ଉଦ୍ଧାର କରିବା ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ଅନୁରୋଧ କରିବୁ, ଭିଡ଼ ଭିତରେ ଟିକେ ସତର୍କ ରହିବେ ସମୁଦ୍ର କୂଳରେ। ଆଉ ଏଠି ଯଦି କେଉଁଠି କିଛି ଅଘଟଣ ଘଟେ, ସାଙ୍ଗେ ସାଙ୍ଗେ ଆମ ଦୃଷ୍ଟିକୁ ଆଣିବେ। ଆମର ଚାରିଆଡ଼େ ଆମ କର୍ମଚାରୀମାନେ ନିୟୋଜିତ ହେଉଛନ୍ତି, ତେଣୁ ଆମ ଦୃଷ୍ଟିକୁ ଆସିଲେ ଆମେ ସାଙ୍ଗେ ସାଙ୍ଗେ ହସ୍ତକ୍ଷେପ କରିବୁ ଏବଂ ଘଟଣାର ଯାହା ବି ଘଟଣା ଘଟିବ ତାର ସମ୍ମୁଖୀନ ହେବାକୁ ସଫଳ ହେବୁ।
ସାର୍, ଭାସିଗଲେ ଯଦି କିଛି ଅଘଟଣ ଘଟିଲା, ତାହେଲେ ଆମେ ଅତ୍ୟାଧୁନିକ ଜିନିଷ କ'ଣ ସବୁ ରଖାଯାଇଛି ଯୋଉଟାକି ରେସ୍କ୍ୟୁ କରିବା ପାଇଁ ସୁବିଧା ହେବ ସେଇଟା?
ନାଇଁ, ଆମର ଜେଟ୍ ସ୍କି ଅଛି, ଯେଉଁଟା ବହୁତ ଜଲ୍ଦି ଯାଇପାରିବା ପାଇଁ। ତ ଆପଣ ଜାଣିଛନ୍ତି, ପାଣି ଭିତରେ ବା କେଉଁଠି ଗୋଟେ ଲୋକକୁ ଗୋଟେ ଅଘଟଣ ଘଟିବା ପାଇଁ ମାତ୍ର କିଛି ସେକେଣ୍ଡ ଦରକାର, ଗୋଟେ ମିନିଟ୍ରେ ଏପଟ ସେପଟ ହେଇଯିବ। ସେ ଦୃଷ୍ଟିକୋଣରୁ ଏଇ ଭିଡ଼ ଭିତରେ ଟିକେ ସତର୍କ ରହିବା ପାଇଁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ। ଓକେ।
ତ କାଲି ବି ବର୍ଷା ଅଛି ସାର୍, ଯଦି ବଡ଼ଦାଣ୍ଡ ଉପରେ ଜଳର ସମସ୍ୟା ଦେଖାଯାଏ ତାହେଲେ କ'ଣ କ'ଣ?
ଆମେ ପ୍ରସ୍ତୁତ ଅଛୁ। ଯଦି ପାଣି କେଉଁଠି ଜମିଲା ଏବଂ ସେଇଟା ଗୋଟେ ସମ୍ଭାବନା ବା ଗୋଟେ ଆଶଙ୍କା, ବଡ଼ଦାଣ୍ଡରେ ପାଣି ଜମେ, ଆମେ ପ୍ରସ୍ତୁତ ଅଛୁ, ସାଙ୍ଗେ ସାଙ୍ଗେ ଜଳ ନିଷ୍କାସନ ଆରମ୍ଭ କରିବୁ। ବଡ଼ ବଡ଼ ମୋଟର ସବୁ ଅଛି।
କେତେ କ'ଣ ଶକ୍ତି?
ଆମର ବର୍ତ୍ତମାନ 11ଟି ମୋଟର ଅଛି ଏବଂ ଆମେ ସେଗୁଡ଼ାକ ସବୁ ହାଇ ପାୱାର୍ଡ଼ ମୋଟର, ସାଙ୍ଗେ ସାଙ୍ଗେ ଆମେ ଲଗେଇବୁ ଏବଂ ପାଣି ନିଷ୍କାସନର ବନ୍ଦୋବସ୍ତ କରିବୁ।